ବିଭିନ୍ନ ପ୍ରକାର ଡାଲିରେ ଆପଣମାନେ ବିଭିନ୍ନ ପ୍ରକାର ଡାଲମା ତ ପ୍ରସ୍ତୁତ କରୁଥିବେ, କିନ୍ତୁ ଗଜା ମୁଗ ଆଉ କାବୁଲି ବୁଟରେ ଏଭଳି ନୂଆ ଷ୍ଟାଇଲରେ ଥରେ ଡାଲମା ପ୍ରସ୍ତୁତ କରି ଦେଖନ୍ତୁ, ତାର ସ୍ୱାଦ ମୋଟେ ଭୁଲି ପାରିବେନି। ଶରୀର ପାଇଁ ଯେତିକି ସ୍ୱାସ୍ଥ୍ୟକର, ସେହିପରି ସୁସ୍ୱାଦୁ ମଧ୍ୟ। ବିନା ପିଆଜ ରସୁଣରେ ଆପଣମାନେ ପୂଜା, ଉପାସ, ବ୍ରତବାରରେ ମଧ୍ୟ କରି ଖାଇପାରିବେ। ଶୀତଦିନିଆ ପରିବା ମୂଳା, ଶିମ୍ବ, ବିନ୍ସ ଆଦିକୁ ପକାଇ ଏଇଭଳି ଡାଲମା ପ୍ରସ୍ତୁତ କରି ଗରମ ଗରମ ଅରୁଆ ଭାତରେ ଘିଅ ପକାଇ ଖାଇଲେ ଅମୃତ ଖାଇଲା ଭଳି ଲାଗିବ। Welcome to Su's Taste Factory. ପ୍ରଥମେ ଏଠି ମୁଁ 1.5 କପ୍ ଗଜା ମୁଗ ଆଉ 1 କପ୍ ବତୁରା ହୋଇ ରହିଥିବା କାବୁଲି ବୁଟକୁ ନେଇଛି। ପରିବା ଭିତରେ କିଛି ମୂଳା, ଶିମ୍ବ, ବିନ୍ସ, ଦେଶୀ ଆଳୁ, କଖାରୁ ଆଉ ସାରୁ ସବୁଥିରୁ କିଛି କିଛି ନେଇଛି। ପରିବା ସବୁକୁ କ୍ୟୁବ୍ ଆକାରରେ କାଟି ପରିଷ୍କାର କରି ଧୋଇ ରଖିଛି। ପ୍ରଥମେ ପ୍ରେସର କୁକରରେ 4 କପ୍ ପାଣିକୁ ଗରମ କରି ସେଥିରେ ଆମେ ଗଜା ମୁଗ ଆଉ କାବୁଲି ବୁଟକୁ ପକାଇଦେବା। ନ୍ୟୁଟ୍ରିସନରେ ଭରପୁର ଏଇ ଡାଲମାକୁ ଆପଣମାନେ ଖୁବ୍ ସହଜରେ, ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଏଇ ଡାଲମା ସହିତ ଆପଣମାନଙ୍କର କୌଣସି ଭଜା ବା ତରକାରୀର ଆବଶ୍ୟକତା ପଡ଼ିବନି। କେବଳ ପାମ୍ପଡ଼ ବା ଆଚାର ବା ସାଲାଡ଼ ଟିକେ ସହିତ ଆରାମସେ ଖାଇପାରିବେ। ବର୍ତ୍ତମାନ ପରିବା ସବୁକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏଇଠି ମୁଁ ଗୋଟେ ଚାମଚରୁ କମ୍ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରି ତାକୁ ଗୋଟେ ସିଟି ଆସିବା ଯାଏଁ ରଖି ଗ୍ୟାସ୍ ଅଫ୍ କରିଦେବା, କାହିଁକି ନା ଗଜାମୁଗ ଖୁବ୍ ଶୀଘ୍ର ସିଝିଯାଏ। ସିଝି ମିଶିଗଲେ ବିଲକୁଲ ଭଲ ଲାଗିବନି, ଫାଳ ଫାଳ ହୋଇ ରହିଥିବା ଦରକାର। ଜଷ୍ଟ ଗୋଟେ ସିଟି ଆସିବା ଆଗରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଗ୍ରାଇଣ୍ଡ କରିବା ପାଇଁ ଦୁଇଟି ଶୁଖିଲା ଲଙ୍କା, ଗୋଟିଏ ବଡ଼ ଚାମଚ ଗୋଟା ଜିରା, 1.5 ଚାମଚ ଗୋଟା ଧନିଆ, 10-15ଟି ଗୋଲମରିଚ, 3-4 ଖଣ୍ଡ ଡାଲଚିନି, 1 ଇଞ୍ଚର ଅଦା ଆଉ ହାଫ୍ କପ୍ କୋରା ନଡ଼ିଆ ନେଇଛି। ୟାକୁ ସବୁ ମିକ୍ସ କରି ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା, ଯେଉଁଟାକି ଡାଲମାର ସ୍ୱାଦକୁ 4 ଗୁଣ ବଢ଼େଇ ଦେବ। ବର୍ତ୍ତମାନ ପ୍ରେସର କୁକର୍ ଖୋଲି ଦେଖିଦେବା। ପରିବା ଭଲ ଭାବରେ ସିଝି ଯାଇଛି। ମୁଗ ଡାଲି, ଗଜା ମୁଗ ପୁରା ଫାଳ ଫାଳ ହୋଇ ରହିଛି। ଏଇଭଳି ସିଝିବା ଦରକାର, ବେଶୀ ସିଝେଇବେନି ବିଲକୁଲ, କାହିଁକି ନା ପୁଣି ଆଉଥରେ ମସଲା ସହିତ ସିଝିବ। ବର୍ତ୍ତମାନ କରେଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ନେଇଛି। ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଦୁଇଟି ତେଜପତ୍ର ପକାଇଦେବା। ଶୁଖିଲା ଲଙ୍କା ବି ଆପଣ ଇଚ୍ଛା କଲେ ପକାଇ ପାରିବେ। ଏବେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ସେଥିରେ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲ କରି କଷି ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଘିଅ ନେଇପାରିବେ ବା ଘିଅ ତେଲ ମଧ୍ୟ ମିକ୍ସ କରି ନେଇପାରିବେ। ଏବେ ମସଲା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ପରିବା ଆଉ ଡାଲିରେ ଆଗରୁ ଆମେ ଲୁଣ ଦେଇ ଦେଇଛେ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବାସ୍ନା ବାହାରିବା ଯାଏଁ ଆମେ ତାକୁ ମସଲାକୁ କଷି ନେବା। ହାଫ୍ ଚାମଚରୁ ଟିକେ ଅଧିକା ଚିନି ମଧ୍ୟ ଦେଇଦେଇଛି। ଚିନି ଦେଲେ ଡାଲମାର ଟେଷ୍ଟ ବାଲାନ୍ସ ହେଇ ବହୁତ ବଢ଼ିଆ ଲାଗେ। ଅଳ୍ପ ଅଳ୍ପ ପାଣି ପକାଇ ଆମେ ତାକୁ ଭଲରେ କଷି ନେବା। ବିନା ପିଆଜ ରସୁଣରେ ଯଦି ଆପଣମାନେ ବନ୍ଧାକୋବି ଡାଲମା ଆଉ ମିକ୍ସ ଭେଜ୍ କରି ଚାହୁଁଥିବେ, ତାହେଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ଡାଲମାର ଗୋଟିଏ ପ୍ଲେ ଲିଷ୍ଟ ମଧ୍ୟ ଅଛି, ଆପଣମାନେ ଇଚ୍ଛା କଲେ ଦେଖିପାରିବେ। ବର୍ତ୍ତମାନ ମସଲା ଭଲ ଭାବରେ କଷି ହେଇଗଲା, ବାସ୍ନା ବଢ଼ିଆ ବାହାରିଲା। ଏବେ ସେଥିରେ ସିଝାଇ ରଖିଥିବା ପରିବା ଆଉ ମୁଗକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଅଳ୍ପ କିଛି ପାଣି ମଧ୍ୟ ଦେଇଦେବା। ଯେତିକି ପାଣି ଆପଣ ଚାହିଁବେ, ସେଇ ଅନୁସାରେ ଦେଇପାରିବେ। ଭଲ ଭାବରେ ତାକୁ ମିକ୍ସ କରି ଫୁଟିବାକୁ ଛାଡ଼ିବା। ଏଇ ଗଜାମୁଗର ଡାଲମାକୁ ଆପଣମାନେ ଲଞ୍ଚ ଆଉ ଡିନର ଉଭୟରେ ଖାଇପାରିବେ। ଡିନରରେ ପୁରୀ ପରଟା ସହିତ ମଧ୍ୟ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, କିଛି ସମୟ ଫୁଟିଗଲା। ବର୍ତ୍ତମାନ ତାକୁ ଟିକେ ଆମେ ଚାପି ଚାପି ଦେବା, ତାହେଲେ ସାରୁ କଖାରୁ ଏସବୁ ଟିକେ ଭଲ ଭାବରେ ମିକ୍ସ ହୋଇ ଗ୍ରେଭି ଟିକେ ଥିକ୍ ହେଇଯିବ। ଯଦି ଗୋଟା ଗ୍ରୀନ୍ ମୁଗରୁ କିପରି ଭଲ ଭାବରେ ଗଜା ବାହାରିବ, ସେଇ ପ୍ରୋସେସ୍ ଜାଣିବାକୁ ଇଚ୍ଛା କରୁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଗଜା ପ୍ରସ୍ତୁତ ନକରି ଆପଣ ଗୋଟା ମୁଗକୁ କେବଳ ପାଣିରେ ଭିଜାଇ ମଧ୍ୟ ଏଇ ଡାଲମା ପ୍ରସ୍ତୁତ କରିପାରିବେ। ଏବେ ଗୋଟିଏ ଆମ୍ବୁଲ ଆମେ ସେଥିରେ ପକାଇଦେବା। ଡାଲମାରେ ଟିକେ ଖଟାଳିଆ ଟେଷ୍ଟ ଆସିଲେ ବହୁତ ଭଲ ଲାଗେ, କିନ୍ତୁ ଟମାଟୋ ନ ପକାଇ ଯଦି ଆମ୍ବୁଲ ଖଣ୍ଡିଏ ପକାଇବେ, ତା'ର ଟେଷ୍ଟ ବେଶୀ ଭଲ ଲାଗିବ। ହାଫ୍ କପ୍ କୋରା ନଡ଼ିଆ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ସମୟ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ବାସ୍, ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। କଭର୍ କରି କିଛି ସମୟ ଛାଡ଼ିଦେବା। କଟା ଧନିଆ ପତ୍ର ଯଦି ଇଚ୍ଛା କରିବେ, ତାହେଲେ ଦେଇପାରିବେ। ହାଫ୍ ଚାମଚ ଘିଅ ବର୍ତ୍ତମାନ ମୁଁ ସେଥିରେ ମିକ୍ସ କରିଦେଲି, ତାହେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଆଉ ଟିକେ ଅଧିକା କ୍ୱାଣ୍ଟିଟି ଘିଅ ମଧ୍ୟ ଦେଇପାରିବେ। ତାହେଲେ ତା'ର ଫ୍ଲେଭର୍ ଏତେ ବଢ଼ିଆ ଆସିବ, ଆପଣଙ୍କୁ ବାସ୍ନାରେ ଗରମ ଗରମ ଖାଇବାକୁ ଇଚ୍ଛା ହେଇଯିବ। ଏବେ ରେଡ଼ି ହେଇଗଲା। ସର୍ଭିଂ ବୋଲ୍କୁ ତାକୁ କାଢ଼ି ନେବା। ରେସିପି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭେଜ୍ ବା ନନ୍ଭେଜ୍ରେ ବା ବିନା ପିଆଜ ରସୁଣରେ କିଛି ରେସିପି ଯଦି ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ। ପୁଣି ଥରେ ନୂଆ ରେସିପି ନେଇ ଆସିବି।